ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଗଣିତର କୋଶ୍ଚିନ୍ ପେପର୍, ସାମ୍ପୁଲ୍ କୋଶ୍ଚିନ୍ ପେପର୍ର ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ସାମ୍ପୁଲ୍ ପେପର୍ର 22 ପର୍ଯ୍ୟନ୍ତ, କୋଶ୍ଚିନ୍ ନମ୍ବର 22 ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ କୋଶ୍ଚିନ୍ ନମ୍ବର 23 ଠାରୁ ଆରମ୍ଭ କରିବା। ଦେଖିବା କୋଶ୍ଚିନ୍ ନମ୍ବର 23ରେ କ'ଣ ଦେଇଛି। ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହ, ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଛି, ଲିଙ୍କ୍କୁ କ୍ଲିକ୍ କରି ତୁମେ ଭିଡ଼ିଓଟିକୁ ଦେଖିପାରିବ। ନଚେତ୍ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ତୁମେ ଭିଡ଼ିଓକୁ ଦେଖିପାରିବ। ତାହେଲେ କୋଶ୍ଚିନ୍ ନମ୍ବର 23ରୁ ଆରମ୍ଭ କରିବା ଆମେ। Minus 4x into dash is equal to 12x square. Minus 4 x-ରେ କେତେ ଆମେ ଗୁଣନ କଲେ 12 ଏକ୍ସ ସ୍କୋୟାର ଆସିବ? କେତେ? ମାଇନସ୍ 3 ଏକ୍ସ। ଲେଖିବା ଆମେ ମାଇନସ୍ 3 ଏକ୍ସ। ନେକ୍ସଟ ଦେଖିବା, ମାଇନସ୍ 3 ମାଇନସ୍ 4 କେତେ ହେଲା? 12 ହେଇଗଲା। ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଇ କଲେ ଏକ୍ସ ସ୍କୋୟାର। ଦେଖିବା 24, ଏ ପ୍ଲସ୍ ବିର whole square plus a minus Veer whole square is equal dash. A plus Veer whole square କେତେ? ଏ ପ୍ଲସ୍ ବିର whole square, a square plus b square plus 2 ab plus a minus Veer whole square, a square plus b square minus 2 ab। Plus 2 ଏବିକୁ minus 2 AB କଟିଗଲା, ଆଉ କେତେ ରହିଲା? 2 a square plus b square. A square, a square, ଦୁଇଟା ଏ ସ୍କୋୟାର ଅଛି, ଦୁଇଟା ବି ସ୍କୋୟାର ଅଛି। ଟୁ କମନ୍ କାଢ଼ିଦେଲେ କେତେ ରହିଲା? A square plus b square. ଲେଖିବା 2 a square plus b square. Next ଦେଖିବା କୋଶ୍ଚିନ୍ ନମ୍ବର 25। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଗୋଟିଏ ତ୍ରିଭୁଜରେ କେତୋଟି ସମକୋଣ ରହିପାରିବ? ଅତି ବେଶୀରେ ଆମର ଗୋଟିଏ ହିଁ ସମକୋଣ ରହିପାରିବ। ତ୍ରିଭୁଜରେ କେବଳ ଗୋଟିଏ ମାତ୍ର ସମକୋଣ ରହିପାରିବ, ଏକଟି। ଲେଖିବା ଆମେ ଏକଟି ବା ଗୋଟିଏ। ଓକେ, ନେକ୍ସଟ ଦେଖିବା 26। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତିନୋଟି ଯାକ କୋଣ ଯଦି ସମାନ, ସମବାହୁ ତ୍ରିଭୁଜର ତିନିଟି ଯାକ କୋଣ ସମାନ, ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ ଆସିବ? 60 degree. 180 by 3 is equal 60 degree. Next ଦେଖିବା କୋଶ୍ଚିନ୍ ନମ୍ବର 27। ପାର୍ଶ୍ୱସ୍ଥ ଚିତ୍ରରେ ଏଙ୍ଗେଲ BACର ପରିମାଣ କେତେ? BAC ଏଇ କୋଣଟିର ପରିମାଣ କେତେ? ଏଇଟା ଯଦି 90 ଡିଗ୍ରୀ ହେଲା, ତାହେଲେ ଏଇ ଦୁଇଟି କୋଣ ସମାନ। ଏ ଯେଉଁ ଦୁଇଟି ଗାର ଦିଆହେଇଛି, ତା ଅର୍ଥ କ'ଣ ବୁଝୁଛ? ଏ ବି ସହିତ BC ସମାନ। ଏ ବି ସହିତ ଯଦି BC ସମାନ ହେଲା, ଏଇ ଦୁଇଟି କୋଣ ଆମର ପରସ୍ପର ସମାନ ହେବ। ଏଙ୍ଗେଲ ସି ସହିତ ଏଙ୍ଗେଲ ଏ ସମାନ। ବୁଝିପାରିଲ? Angle C is equal angle A. ତାହେଲେ ତିନି କୋଣ ଯଦି 180 ଡିଗ୍ରୀ, ଗୋଟେ 90 ଡିଗ୍ରୀ ହେଇଗଲା, ଏଇ ଦୁଇଟି କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। Angle A plus angle C is equal 90 degree, which implies A C ଦୁଇଟି ଯାକ ସମାନ। ଟୁ ଏଙ୍ଗେଲ ଏ ଲେଖିଦେବା। Two angle A is equal to 90, ଅର୍ଥାତ୍ angle A is equal to 90 by 2 is equal 45 degree. ଆମର କେତେ ଆସିବ? 45 ଡିଗ୍ରୀ, ଗୋଟିଏ ଗୋଟିଏ କୋଣ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 28। 28, ପାର୍ଶ୍ୱସ୍ଥ ଚିତ୍ରରେ ଏଙ୍ଗେଲ PRQର ପରିମାଣ ନିର୍ଣ୍ଣୟ କର। PRQ, PRQ ଏଇ କୋଣଟିର ପରିମାଣ ଆମେ ବାହାର କରିବା। ଦେଖ ପିଲେ, ଏଇଟା ଯଦି 40 ଡିଗ୍ରୀ ହେଲା, କ୍ୟୁ କୋଣ 40 ଡିଗ୍ରୀ ହେଲେ ଏଇ ଦୁଇଟି କୋଣ ସମାନ, ତାହେଲେ ଏଙ୍ଗେଲ ପି ଆଉ ଏଙ୍ଗେଲ ଆର୍ ମିଶିକି କେତେ ହେବ?
Angle P plus angle R is equal 140 degree. ଇଏ ଯଦି 40 ଡିଗ୍ରୀ ହେଲା, ଇଏ ଟୋଟାଲ ଯଦି 180, 180ରୁ 40 ପଳେଇଲେ ଆଉ କେତେ ରହିଲା? 140 ଡିଗ୍ରୀ। ତା ଅର୍ଥ ପି ଆର୍ ଦୁଇଟି ଯାକ ସମାନ। ଆମେ ଆର୍ ବଦଳରେ ପି ବୋଲି ଲେଖିପାରିବା। 2 M angle P is equal to 140. Therefore M angle P is equal to 140 by 2 is equal 70 degree. 140କୁ 2ରେ ଯଦି ଭାଗ କରିବା, ତାହେଲେ କେତେ ଆସିବ? 70 ଡିଗ୍ରୀ ଆସିବ। ତାହେଲେ ଏମ୍ ଏଙ୍ଗେଲ ପି ଆର୍ କ୍ୟୁର ପରିମାଣ 70 ଡିଗ୍ରୀ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 29। ABCD ସାମନ୍ତରିକ ଚିତ୍ରରେ angle A is equal 70 degree, ଏଇଟା 70 ଡିଗ୍ରୀ ହେଲେ ଏଙ୍ଗେଲ ଏ ବି ସିର ମୂଲ୍ୟ କେତେ? ଆମେ ଏ ବି ସିର ମୂଲ୍ୟ ଆମେ ଆଣିବା। ଏ ବି ସି ମାନେ ଏଇ କୋଣଟିର ମୂଲ୍ୟ ଆମେ ବାହାର କରିବା। ସାମନ୍ତରିକ ଚିତ୍ରର ପାଖାପାଖି ଦୁଇଟି କୋଣ, ଏକ ପାର୍ଶ୍ୱରେ ଥିବା କୋଣ ଦୁଇଟି ଯଦି ମିଶାଇବା, ତାହେଲେ 180 ଡିଗ୍ରୀ ହେବ। ଡି କୋଣ ସହିତ ଏ କୋଣ ମିଶାଇଲେ କେତେ? 180 ଡିଗ୍ରୀ। ସେମିତି ଏ କୋଣ ସହିତ ବି କୋଣ ଯଦି ମିଶାଇବା, ତାହେଲେ 180 degree. Angle A plus angle B is equal 180 degree. Therefore angle ଏଟା କେତେ? 70 degree. 70 plus angle B is equal 180 degree ହେଲେ ଏଙ୍ଗେଲ ବି is equal କେତେ ହେବ? M angle B is equal 180 minus 70 is equal 110 degree. ଆମର କେତେ ଆସିଲା? 110 ଡିଗ୍ରୀ। ଆଚ୍ଛା, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର। ବୁଝିହେଲା? ଦୁଇଟି କୋଣ ଏଇଠି 70 ଡିଗ୍ରୀ ଦେଇଛି, ତାହେଲେ ଏ ଦୁଇଟି ଯାକ କୋଣ ମିଶିଲେ ଯଦି 180 ଡିଗ୍ରୀ, ଆମେ 70 ଡିଗ୍ରୀ ମାଇନସ୍ କରିଦେବା। 180ରୁ 70 ମାଇନସ୍ କଲେ ଆସିଲା ଆମର 110 ଡିଗ୍ରୀ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 30। କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ସମାନ ଓ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ସମାନ? ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମାନ। ABCD ଆମେ ଯଦି ଗୋଟିଏ ବର୍ଗଚିତ୍ର ନେବା, ତାହେଲେ ଏ ବି ଏ ସରି ଏ ସି ସହିତ ବି ଡି ସମାନ। ଏ ଦୁଇଟି ଯାକ କର୍ଣ୍ଣ ପରସ୍ପର ସମାନ ଏବଂ ସମଦ୍ୱିଖଣ୍ଡ ବି କରନ୍ତି, ପରସ୍ପରକୁ ସମଦ୍ୱିଖଣ୍ଡ ମଧ୍ୟ କରିବେ। ବୁଝିପାରୁଛ ନା ନାଇଁ? ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ପ୍ରତ୍ୟେକ କୋଣ 90 ଡିଗ୍ରୀ ଲେଖେ। ବୁଝିପାରୁଛ? ହେଲେ ବର୍ଗଚିତ୍ରର ହିଁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଉତ୍ତର ଆସିବ ଆମର ବର୍ଗଚିତ୍ର। ଏଠି ଲେଖିବା ବର୍ଗଚିତ୍ର। ଆଚ୍ଛା, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 31। ଗୋଟିଏ ବହୁଫଳକ ଘନବସ୍ତୁର ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ଯଥାକ୍ରମେ 7 ଓ 10 ହେଲେ ଏହାର ଧାର ସଂଖ୍ୟା ନିର୍ଣ୍ଣୟ କର। ହେଲେ ତାହେଲେ ଦେଖ ପିଲେ, ଏଇଟାରୁ ଗୋଟେ ସୂତ୍ର ଅଛି ଆମର। କ'ଣ ସୂତ୍ର ଅଛି? ୟୁଲରଙ୍କ ସୂତ୍ର ଜାଣିଛ ତମେ? ୟୁଲରଙ୍କ ସୂତ୍ର, ୟୁଲରଙ୍କ ସୂତ୍ର କ'ଣ କହୁଛି ଆମର? ୟୁଲରଙ୍କ ସୂତ୍ର କହୁଛି, ଯଦି ଗୋଟିଏ ବହୁଫଳକର ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଆମେ ଯଦି ଭି, ଏଫ୍ ଏବଂ ଇ ବୋଲି ନେବା, ଶୀର୍ଷ ସଂଖ୍ୟାକୁ ଭି, ଭି ମାନେ ଭର୍ଟେକ୍ସ, ପାର୍ଶ୍ୱ ସଂଖ୍ୟା ହେଉଛି ଏଫ୍, ଏଫ୍ ମାନେ କ'ଣ? ଫେସ୍, ଏବଂ ଧାର ସଂଖ୍ୟା is equal to E, E ମାନେ edge, number of edge. ହେଲେ ଭି ଏଫ୍ ଇର ଗୋଟେ ସୂତ୍ର ଅଛି। କ'ଣ ଅଛି ସେଇଟା? V plus F is equal E plus 2 ବା V plus F minus E is equal to 2। ଏହି ସୂତ୍ର ଅନୁସାରେ ଆମର କ'ଣ ହେବ? ପକାଇଦେବା। ଭି is equal କେତେ ଆମର ଦେଇଛି? 10, ସରି, ଭି is equal 7, F is equal କେତେ? 10। ଭି is equal 7 ପକାଇବା, plus 10 minus E is equal to କେତେ ହେଲା? 2।
Which implies 17 minus E is equal 2, which implies E is equal to କେତେ ହେବ? 17 ମାଇନସ୍ 2 is equal 15। ହେଲେ ଧାର ସଂଖ୍ୟା ଆସିବ ଆମର 15। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 32। ଏ ସୂତ୍ରରେ ଏଇ ଯେଉଁ V plus F minus E, ଏଠି ତୁମେ ଖାଲି କେବଳ ମୂଲ୍ୟ ଯାକ ପକାଇଦେବ। ଭିର ମୂଲ୍ୟ କେତେ ଦେଇଛି? 7। ଏଫ୍ ମାନେ ପାର୍ଶ୍ୱ ସଂଖ୍ୟା 10। 7 10 ପକାଇଦେଲ, ପକାଇ ତାପରେ ଇ is equal to ତା'ର ମୂଲ୍ୟ ଆଣିଦେଲ। ବୁଝିପାରୁଛ? 15। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 32। ଗୋଟିଏ ବହୁଫଳକର ପାର୍ଶ୍ୱ ସଂଖ୍ୟା ଓ ଧାର ସଂଖ୍ୟା ଯଥାକ୍ରମେ 6 ଓ 12 ହେଲେ ଶୀର୍ଷ ସଂଖ୍ୟା ନିର୍ଣ୍ଣୟ କର। ଏଠି କ'ଣ ଦେଇଛି? ପାର୍ଶ୍ୱ ସଂଖ୍ୟା ଦେଇଦେଇଛି ଏଫ୍। ଏଫ୍ is equal କେତେ? 6। ଧାର ସଂଖ୍ୟା ଦେଇଛି 12। ଇ is equal to 12। ତାହେଲେ ଆମର କ'ଣ ଆଣିବାକୁ ପଡ଼ିବ? ଶୀର୍ଷ ସଂଖ୍ୟା ଆଣିବା। ଶୀର୍ଷ ମାନେ କ'ଣ? ଭି। ଭିଟା ଆଣିବା। ସେଇ ସୂତ୍ର ପକାଇଦେବା, V plus F minus E is equal କେତେ? 2। V plus F is equal କେତେ? 6 plus, sorry, 6 minus E, E is equal କେତେ? 12 is equal to 2, which implies V is equal to କ'ଣ ହେବ ଏଠି? 6 ମାଇନସ୍ 2 କେତେ ହେଇଗଲା? ମାଇନସ୍ 6। 6ରୁ 12 ଗଲା, ମାଇନସ୍ 6 ରହିଲା, is equal to, which implies V is equal to 2 plus 6 is equal 8। କେତେ ଆସିଲା ଆମର ଉତ୍ତର? 8। ନେକ୍ସଟ ଦେଖିବା 33। ଆଚ୍ଛା ପିଲାମାନେ, ଏଠି ଦେଇଛି କ'ଣ? 33ରେ ଦେଇଛି ଆମର ଗୋଟିଏ ସମଘନର ଧାର ସଂଖ୍ୟା ଶୀର୍ଷ ସଂଖ୍ୟା ଠାରୁ କେତେ ଅଧିକ? ଗୋଟେ ସମଘନର ଧାର ସଂଖ୍ୟା ଶୀର୍ଷ ସଂଖ୍ୟା ଠାରୁ କେତେ ଅଧିକ? ସମଘନର ଧାର ସଂଖ୍ୟା କେତୋଟି? ସମଘନର ଧାର ସଂଖ୍ୟା ହେଲା 12ଟି, ଧାର ହେଉଛି 12। ଶୀର୍ଷ ସଂଖ୍ୟା କେତେ? ଶୀର୍ଷ ସଂଖ୍ୟା 8। ଶୀର୍ଷ ସଂଖ୍ୟା ହେଉଛି, ଶୀର୍ଷ ସଂଖ୍ୟା 8, ଧାର ସଂଖ୍ୟା ହେଉଛି 12। ତାହେଲେ କେତେ ଅଧିକ ହେଲା? 4 ଅଧିକ। 12ରୁ 8 ଗଲେ କେତେ? 4। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 34। ଟେଟ୍ରାହେଡ୍ରନ୍ର ଧାର ସଂଖ୍ୟା କେତେ ହେବ? ଗୋଟେ ଟେଟ୍ରାହେଡ୍ରନ୍, ଟେଟ୍ରାହେଡ୍ରନ୍ ମାନେ କ'ଣ ବୁଝୁଛ? ଚାରିଟା ଫେସ୍ ଥିବ ତାର, ଏମିତି ହେଇଥିବ। ଟେଟ୍ରାହେଡ୍ରନ୍ର ଧାର ସଂଖ୍ୟା 1, 2, 3, ଉପରେ 3ଟା ତଳେ 3ଟା ଧାର, 1, 2, 3, 3 3 6। ଟେଟ୍ରାହେଡ୍ରନ୍ର ଧାର ସଂଖ୍ୟା 6। ବୁଝିହେଲା? ନେକ୍ସଟ ଦେଖିବା, 35ରୁ 42 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ୍ କ୍ରମରେ ଲେଖ। ଏଠି 2 ନମ୍ବର, 2 ନମ୍ବର, 1 ନମ୍ବର କୋଶ୍ଚିନ୍ ଆମର ସରିଲା। ଏବେ 2 ନମ୍ବର କୋଶ୍ଚିନ୍, କେମିତି 2 ନମ୍ବର କୋଶ୍ଚିନ୍ ଯାକ ଆସୁଛି ଦେଖ, ସେଗୁଡ଼ିକ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 35, 12 ଇଣ୍ଟୁ 18ର ଘନମୂଳ ନିର୍ଣ୍ଣୟ କର। 12 ଆଉ 18ର ଘନମୂଳ ଆମେ ନିର୍ଣ୍ଣୟ କରିବା। 12 ଇଣ୍ଟୁ 18 ଆମେ ଗୁଣିବା ଦରକାର ନାହିଁ, ଏମିତି ଏମିତି ଲେଖିଦେବା, ଲେଖିକିରି ଘନମୂଳ ବାହାର କରିବା। 12କୁ ଆମେ ଭାଙ୍ଗିଦେବା, କେତେ ହେବ? 12କୁ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। 3 ଇଣ୍ଟୁ 4 12, 4 ବଦଳରେ 2 ଇଣ୍ଟୁ 2 ଲେଖିପାରିବା, ହେଇଗଲା। 12 ବଦଳରେ ଆମେ କେତେ ଲେଖିଲେ? 3 ଇଣ୍ଟୁ 2 ଇଣ୍ଟୁ 2। ସେମିତି 18 ବଦଳରେ କ'ଣ ଲେଖିପାରିବା? 2 ଇଣ୍ଟୁ 3 ଇଣ୍ଟୁ 3। ଆଚ୍ଛା, ତାର ଘନମୂଳ କେତେ ହେବ ଦେଖ, କେତୋଟି 3 ଅଛି ପିଲେ? ତିନୋଟି 3। ତିନୋଟି 3ର ଗୁଣନ କରିଥିବା ତିନୋଟି 3, 3ର କ୍ୟୁ, ତାର ଘନମୂଳ କେତେ ହେବ? 3 ହେବ। ଏମିତି ଲେଖିଦିଅ ନହେଲେ। ଆଚ୍ଛା, 3ର କ୍ୟୁ ଇଣ୍ଟୁ 2ର କ୍ୟୁର ଘନମୂଳ is equal to 3ର ଘନ, 3ର କ୍ୟୁର ଘନମୂଳ 3, 2ର କ୍ୟୁର ଘନମୂଳ କେତେ ହେବ? 2 is equal 6 ଆସିଲା ଆମର ଉତ୍ତର ଆସିବ 6। ନେକ୍ସଟ ଦେଖ 36, 0.12ର ବର୍ଗ ନିର୍ଣ୍ଣୟ କର। ବର୍ଗ ବାହାର କରିବା। 0.12 ବର୍ଗ is equal to କେତେ ହେବ? 0.12 ଇଣ୍ଟୁ 0.12। ଦଶମିକ ଉଠେଇକିରି ଆମେ ଯଦି ମଲ୍ଟିପ୍ଲାଇ କରିଦେବା, 12କୁ 12ରେ ମଲ୍ଟିପ୍ଲାଇ କଲେ କେତେ ଆସିଲା? 144। 144କୁ ଏଠି ଗୁଣିଲା ପରେ ଦଶମିକ ପରେ ଦୁଇଟି ସ୍ଥାନ ଅଛି ଏଠି, ଏଠି ବି ଦୁଇଟି ସ୍ଥାନ, ତାହେଲେ ଚାରୋଟି ସ୍ଥାନ ଛାଡ଼ି ଆମେ ଦଶମିକ ଟୋପା ପକାଇବା। 1, 2, 3, 4। ଏଠି ଗୋଟେ 0 ଦେବା, ତାପରେ ଦଶମିକ ଟୋପା ପକାଇବା। ଆଚ୍ଛା, ତା ଆଗରେ ଶୂନଟି ଲେଖିଦେବା। ଉତ୍ତର ହେଲା ଆମର 0.0144। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 37, ସରଳ କର। 2ର ଘାତ 5 ଇଣ୍ଟୁ 2ର ଘାତ 6 ହରଣ 4ର ଘାତ 3। ଆକୁ ସରଳ କରିବା, କେମିତି କରିବା ଦେଖ। Is equal to 2ର ଘାତ 5 ଇଣ୍ଟୁ 2ର ଘାତ 6 ହରଣ 4 ଅଛି ଏଠି, 4ଟାକୁ 2ର ଘାତ କରିଦେବା, 2ର ଘାତ 2। 4 ବଦଳରେ କେତେ ଲେଖିଲେ? 2ର ଘାତ 2, ତାର ଘନ is equal to 2ର ଘାତ 5 ଇଣ୍ଟୁ 2ର ଘାତ 6 ହରଣ 2ର ଘାତ କେତେ ହେଲା? 6। 2ର ଘାତ 6, 2ର ଘାତ 6 ହରଣ କଲେ କେତେ ଆସିଲା? 1। ତାର 2ର ଘାତ 5 ଗୁଣନ 1 is equal 2ର ଘାତ 5। ଉତ୍ତର ଆସିଲା ଆମର 2ର ଘାତ 5। ଆଚ୍ଛା, ନେକ୍ସଟ ଦେଖିବା question number 38। Question number 38, ଗୁଣଫଳ ସ୍ଥିର କର। Root a plus root b whole into root a minus root b। ଆମର ଏଠି ସୂତ୍ର ପଡ଼ିବ, କ'ଣ ସୂତ୍ର ପଡ଼ିବ? A plus b whole into a minus b is equal a square minus b square। ସେଇ ସୂତ୍ର ପକାଇ ଆମେ ନିର୍ଣ୍ଣୟ କରିବା। ହେଲେ ରୁଟ୍ ଏ ର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ ବିର whole square is equal to root ଏର ହୋଲ୍ ସ୍କୋୟାର କେତେ ହେଲା? ଏ ମାଇନସ୍ ରୁଟ୍ ବିର ହୋଲ୍ ସ୍କୋୟାର ବି। ଏତିକି ଆସିବ ଆମର ଉତ୍ତର। ତୁମେ ଯଦି କ୍ଲିଅରରେ ବୁଝିବା ପାଇଁ ଚାହିଁବ, ତାହେଲେ ରୁଟ୍ ଏକୁ ଆମେ କ'ଣ ଲେଖିପାରିବା? ରୁଟ୍ ଏକୁ ଏମିତି ଲେଖିପାରିବ ତୁମେ, ରୁଟ୍ ଏ ବଦଳରେ ଏର half to the power square minus root b ବଦଳରେ କ'ଣ ଲେଖିପାରିବା? B to the power half, ତାର ଘାତ 2 is equal, ଦେଖ, ଏର ଘାତ 1/2 ଇଣ୍ଟୁ 2, 2କୁ 2 କଟିଲେ କେତେ ରହିବ? ଏ ରହିବ। ବିର ଘାତ 1/2 ଇଣ୍ଟୁ 2, 2କୁ 2 କଟିଗଲେ 1 ରହିବ। ତା ଅର୍ଥ ଏର ଘାତ 1 ମାଇନସ୍ ବିର ଘାତ 1 is equal a minus b। ଉତ୍ତର ଆସିଲା ଆମର ଏ ମାଇନସ୍ ବି। ଆଚ୍ଛା, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 39। 3 ମିଟର ସାର୍ଟ କପଡ଼ାର ଦାମ 360 ଟଙ୍କା ହେଲେ ସେହି କପଡ଼ାରୁ 4 ମିଟର ଆଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଆମେ ଚଳନ ସୂତ୍ର ପ୍ରୟୋଗ କରିକି ଆମେ ସମାଧାନ କରିବା। ପିଲାମାନେ ଦେଖ, ଏଠି ଆମେ ସାର୍ଟ କପଡ଼ାର ଲମ୍ବାକୁ ଏକ୍ସ ନେବା ଏବଂ ସାର୍ଟ କପଡ଼ାର ଦାମକୁ ଆମେ ଯଦି ଟଙ୍କାରେ ନେବା, ତାହେଲେ ଚଳନ ଆମେ ଏମିତି ଲେଖିବା, ଏମିତି ଟେବୁଲ୍ ଟିକେ କରିବା, ଗୋଟେ ଲେଖିବା ଆମେ ସାର୍ଟ କପଡ଼ାର ଲମ୍ବ ମିଟରରେ, ସାର୍ଟ କପଡ଼ାର ଦାମ ଟଙ୍କାରେ। ଏଇଟା ମନେକର ଏକ୍ସ ନେବା, ଇଏ ୱାଇ। ବୁଝିହେଲା? ଟେବୁଲ କାଟିଦେବା ଆମେ। ଆଚ୍ଛା, ହେଲେ ଆମକୁ କ'ଣ ଦେଇଛି? ସାର୍ଟ କପଡ଼ାର ଲମ୍ବ X1 is equal କେତେ ଦେଇଛି ଆମର?
X1 is equal to 3 metre. X1 is equal to କେତେ? 3 metre. Y1 is equal କେତେ? 3 ମିଟରର ଦାମ କେତେ? 360 ଟଙ୍କା, 360। X2 is equal to 4 metre ହେଲେ 4 ମିଟରର ଦାମ ଆମର କେତେ ହେବ? Y2 is equal to କେତେ? Y2ର ମୂଲ୍ୟ ଆମେ ବାହାର କରିବା। ଆଚ୍ଛା, ଏଠି ଦେଖ ପିଲାମାନେ, X1 ଆଉ Y1 ଭିତରେ ରିଲେସନ୍ କ'ଣ ଅଛି? ଏକ୍ସ ଓ ୱାଇ ଭିତରେ ରିଲେସନ୍ କ'ଣ ଅଛି ଏଠି? ଏକ୍ସ ବଢ଼ିଲେ, ସାର୍ଟ କପଡ଼ାର ଲମ୍ବ ଯଦି ବଢ଼ିଲା, ତାହେଲେ ସାର୍ଟ କପଡ଼ାର ଦାମ ବି ବଢ଼ିବ। 3 ମିଟର ଥିଲେ 360 ଟଙ୍କା, 3 ମିଟରକୁ ଯଦି 360 ଟଙ୍କା ହେଲା, 4 ମିଟରକୁ କ'ଣ ହେବ? ତାଠୁ ଅଧିକ ହେବ ନା ନାହିଁ? ତାର ଲମ୍ବା ଯେତେ ବଢ଼ିବ ସାର୍ଟ କପଡ଼ାର, ଆମର ଦାମ ବି ବଢ଼ିବ। ତେଣୁ ଏଠି ଆମର କ'ଣ ହେଇଛି? ଏଇ ଦୁଇଟି ଯାକ ଚଳରାଶିର ସଳଖ ଚଳନ ଦେଖିବାକୁ ମିଳୁଛି। ହେଲେ ଏକ୍ସ ୱାଇ ଭିତରେ ଆମର ସଳଖ ଚଳନ ଅଛି। ସଳଖ ଚଳନର ସୂତ୍ର ଅନୁସାରେ ଆମେ କ'ଣ ଲେଖିପାରିବା? X1 by y1 is equal to x2 by y2, which implies x1 ଏଠି କେତେ? 3 metre, 3 by 360 is equal to x2 କେତେ? 4 ବାଇ Y2 ଆମେ ଆଣିବା, which implies Y2କୁ ଏପଟେ ଗୁଣି ଦିଅ, 3ରେ ଗୁଣନ କରିଦିଅ, 3 y2 is equal to 4 into 360। ଏମିତି ବଜ୍ର ଗୁଣନ କରିଦେବା ଆମେ। 3କୁ Y2ରେ ମଲ୍ଟିପ୍ଲାଇ କଲେ, 360କୁ 4ରେ ମଲ୍ଟିପ୍ଲାଇ କଲେ, ତାହେଲେ y2 is equal to, y2 is equal କେତେ ଆସିଲା? 4 ଇଣ୍ଟୁ 360 ବାଇ 3। 3 1 3, ଇଏ 12, 120, 12 ଚଉକୁ 48, 480 ଟଙ୍କା। ଏଠି ଆମେ କ'ଣ ଲେଖିବା? ଦେରଫୋର୍ 4 ମିଟର କପଡ଼ାର ଦାମ 480 ଟଙ୍କା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 40। ତିନୋଟି କଦଳୀର ଦାମ 15 ଟଙ୍କା ହେଲେ 25 ଟଙ୍କାରେ କେତୋଟି କଦଳୀ ମିଳିବ? ତାହେଲେ ଦେଖ ପିଲେ, ଯଦି ତିନୋଟି କଦଳୀର ସଂଖ୍ୟା ଯଦି ବଢ଼ିଲା, ତାହେଲେ ତାର ମୂଲ୍ୟ ମଧ୍ୟ ବଢ଼ିବ ନା ନାହିଁ? ତାହେଲେ ଇଏ କେଉଁ ଚଳନରେ ଅଛି? ସଳଖ ଚଳନରେ ଅଛି। ଏଠି ଆମେ ଲେଖିବା, ଟେବୁଲ ଗୋଟେ କରିଦେବା ଆମେ। କଦଳୀ ସଂଖ୍ୟା, କଦଳୀ ସଂଖ୍ୟାକୁ ଆମେ ମନେକର ଏକ୍ସ ନେବା, କଦଳୀର ଦାମ ୱାଇ। ଟେବୁଲଟି କରିଦିଅ। X1 କେତେ ଅଛି ଆମର? X1 is equal to କେତେ? 3। Y1 is equal କେତେ? 15 ଟଙ୍କା, 15। ତାପରେ X2 କେତେ ଅଛି? ଦେଇନି କେତେ? 25 ଟଙ୍କାରେ କେତୋଟି କଦଳୀ ମିଳିବ? ହେଲେ X2 ଆମେ ନିର୍ଣ୍ଣୟ କରିବା। X2 କେତେ ଆଣିବା? Y2 is equal କେତେ ଦେଇଛି? 25 ଟଙ୍କା। Y2 is equal 25। ଆଚ୍ଛା, ହେଲେ ସଳଖ ଚଳନ ଲେଖିବା। ସଳଖ ଚଳନ ସୂତ୍ର ଅନୁସାରେ ସୂତ୍ର ଅନୁଯାୟୀ x1 by y1 is equal to x2 by y2, which implies x1 by y1 କେତେ? 3 by 15, 3 by 15 is equal to x2 by y2। x2 ଆମେ ଆଣିବା। x2 by y2 କେତେ ଦେଇଛି? 25, which implies ସେମିତି 15 x2 is equal କେତେ ହେବ? 3 ଗୁଣନ 25, which imply x2 is equal to 3 ଗୁଣନ 25 ବାଇ 15। 3 ପଞ୍ଚା 15, ଇଏ 5 ପଞ୍ଚା 25। ତାହେଲେ x2 is equal କେତେ ଆସିଲା? 5। X2 is equal to 5। ଲେଖିବା ଆମେ, ଦେରଫୋର୍ 25 ଟଙ୍କାରେ 5ଟି କଦଳୀ ମିଳିବ। ଆଚ୍ଛା, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 41। ABCD ସାମନ୍ତରିକ ଚିତ୍ରରେ ଏଙ୍ଗେଲ ଏର ପରିମାଣ ଏଙ୍ଗେଲ ବିର 2 ଗୁଣ ହେଲେ ଏଙ୍ଗେଲ ସିର ପରିମାଣ କେତେ ଡିଗ୍ରୀ? ଏଇଟା ବହୁତ ବଢ଼ିଆ ମଜା କୋଶ୍ଚିନ୍ଟି ହେଇଛି ପିଲେ। ଦେଖ କ'ଣ କରିବା ଆମେ ଏଠି ABCD ଏକ ସାମନ୍ତରିକ ଚିତ୍ର ଅଙ୍କନ କରିବା। ABCD ଏକ ସାମନ୍ତରିକ ଚିତ୍ର, ABCD। ତାହେଲେ ଏଠି ଦେଖ ପିଲେ, ଏହି ସାମନ୍ତରିକ ଚିତ୍ରରେ ଏଙ୍ଗେଲ ଏର ପରିମାଣ ଏଙ୍ଗେଲ ବିର ପରିମାଣର 2 ଗୁଣ। ତା ଅର୍ଥ ଏଇଟା ଯଦି ଏକ୍ସ ହେଲା, ତାହେଲେ ଇଏ ହେବ କେତେ? 2x। Angle ଏ ହେବ 2x। ଆମେ ଜାଣିଛେ ଗୋଟେ ସାମନ୍ତରିକ କ୍ଷେତ୍ରର ଗୋଟିଏ ପାର୍ଶ୍ୱରେ ଥିବା କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ। ତା ଅର୍ଥ angle A plus angle B is equal କେତେ? 180 degree, which implies angle A କେତେ? 2x, 2x plus x is equal to 180 degree, which implies 3x is equal to 180 degree, which implies x is equal to 180 degree by 3 is equal 60 degree. କେତେ ଆସିଲା? 60 ଡିଗ୍ରୀ ଆମର ଆସିଲା ଏକ୍ସ। ବି କୋଣଟା 60 ଡିଗ୍ରୀ ଆସିଲା, ଏ କୋଣଟା କେତେ ହେବ? 120 ଡିଗ୍ରୀ। ତାହେଲେ ସିଏ ପଚାରିଛି ଆମର ଏଙ୍ଗେଲ ସିର ପରିମାଣ କେତେ ହେବ? Angle A is equal to କେତେ ଆସିଲା ଆମର? Angle M angle A is equal to x is equal to into 60 degree is equal 120 degree. ତାହେଲେ ଏର ପରିମାଣ ଯେତିକି, ସିର ପରିମାଣ ସେତିକି। ସମ୍ମୁଖୀନ କୋଣ ଉଦୟ ପରସ୍ପର ସମାନ ସାମନ୍ତରିକ ଚିତ୍ରର। ତାହେଲେ M angle A, sorry, M angle C is equal M angle A is equal 120 degree. ସିର ପରିମାଣ ଆସିଲା 120 ଡିଗ୍ରୀ। ଆଚ୍ଛା, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 42। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ଯଥାକ୍ରମେ 8 ସେମି ଓ 6 ସେମି ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସେମି? ଗୋଟିଏ ରମ୍ବସର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଆମେ ଜାଣିଛେ, କିନ୍ତୁ ତା'ର ବାହୁର ଦୈର୍ଘ୍ୟ ଆଣିବା। କେମିତି ଆଣିବା? ଆଚ୍ଛା ପିଲାମାନେ, ଏଠି ଦେଖ, ଏଠି ଗୋଟେ ରମ୍ବସର ଚିତ୍ର ଆମେ ଅଙ୍କନ କରିଛେ। ABCD ଏକ ରମ୍ବସ୍। ABCDର ରମ୍ବସର କର୍ଣ୍ଣଦ୍ୱୟ AC ଏବଂ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ ରମ୍ବସର କର୍ଣ୍ଣଦ୍ୱୟ ତୁମେ ଜାଣିଛ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଠି ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତା ଅର୍ଥ ଏଇଠି ଯଦି BDଟା ହେଉଛି ଆମର କ'ଣ 8 ସେମି, ଗୋଟେ 8 ସେମି ଆଉ ଗୋଟେ 6 ସେମି। 6 ସେମି ହେଲେ ତାହେଲେ AO is equal କେତେ ହେବ? AC is equal ଯଦି ଆମର 6 ସେମି ହେଲା, AO is equal କେତେ ହେବ? 3 ସେମି ହେବ, 3 ସେମି। ଏବଂ OD is equal କେତେ ହେବ? OD ଏଇଠୁ ଏତିକ OD କେତେ ହେବ? 8/2, 8ର ଅଧା କେତେ? 4 ସେମି। ତାହେଲେ ଆମେ ନେବା AOD ତ୍ରିଭୁଜରେ, ତ୍ରିଭୁଜ AODରେ, ଏ ଯେଉଁ ଛୋଟ ତ୍ରିଭୁଜଟି ଅଛି, ଏଇ ତ୍ରିଭୁଜରେ AOD, ଏଇ ତ୍ରିଭୁଜରେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା ନା ନାହିଁ? ସମକୋଣୀ ତ୍ରିଭୁଜରେ ଆମର ଏ ଡିର ମୂଲ୍ୟ ଆମେ ଆଣିବା, ଗୋଟେ ବାହୁର ମୂଲ୍ୟ ଆଣିଦେବା। ରମ୍ବସର ବାହୁର ମୂଲ୍ୟ ଆମକୁ ଦରକାର। ଏ ଡି is equal କ'ଣ ହେବ? A O square plus O D ସ୍କୋୟାରର root over, ଆମେ ଜାଣିଛେ। ତାହେଲେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟିର ଆମେ ବର୍ଗମୂଳ ଯଦି କାଢ଼ିବା, ତାହେଲେ କର୍ଣ୍ଣର ଦୈର୍ଘ୍ୟ ଆସିବ। ଆସିବ ନା ନାହିଁ? ଦେଖ, ଓ ଏ is equal କେତେ ହେଲା? 3 ଲେଖିବା। 3ର square plus O D is equal କେତେ? ଓ ଡି is equal 4 semi. 4ର ସ୍କୋୟାରର root over 9 plus 16ର root over is equal କେତେ ହେଲା? 25ର ରୁଟ୍ ଓଭର 5। ଏ ଡି is equal ଆମର କେତେ ଆସିଲା? 5 ସେମି। ତା ଅର୍ଥ ରମ୍ବସର ଗୋଟିଏ ବାହୁ ପଳେଇ ଆସିଲା 5 ସେମି। ରମ୍ବସର ଚାରି ବାହୁ ଯାକ ସମାନ। ବାହୁର ଦୈର୍ଘ୍ୟ କେତେ ବୋଲି ସେ ପଚାରିଛି। ବାହୁର ଦୈର୍ଘ୍ୟ ଆମର 5 ସେମି। ଲେଖିବା ଆମେ, ଦେରଫୋର୍ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ is equal 5 semi. Next ଦେଖିବା ପିଲେ, 43ରୁ 50 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଠିକ୍ କ୍ରମରେ ଲେଖ। 3 କୋଶ୍ଚିନ୍ ନମ୍ବର, ସରି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ? 3 ନମ୍ବର ବିଶିଷ୍ଟ। ସବୁ 3 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ଦେଖିନେବା। ଆଚ୍ଛା, ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ଶ୍ରେଣୀରେ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ଆମେ ଏଠି ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ କ'ଣ ନେବା ପ୍ରଥମରେ? ମନେକର ଶ୍ରେଣୀର ମୋଟ ପିଲା ସଂଖ୍ୟା ଆମର ଦେଇଛି 49, ଝିଅଙ୍କ ସଂଖ୍ୟା ମନେକର ଏକ୍ସ ନେବା। ଆଚ୍ଛା, ଲେଖିବା ଶ୍ରେଣୀର ମୋଟ ପିଲା ସଂଖ୍ୟା, ଶ୍ରେଣୀର ମୋଟ ପିଲା ସଂଖ୍ୟା is equal କେତେ? 49। ଆମେ ଲେଖିବା, ମନେକର ଝିଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟା is equal X. ପୁଅ ପିଲାଙ୍କ ସଂଖ୍ୟା କେତେ ହେବ? ପୁଅ ପିଲା ସଂଖ୍ୟା, ପୁଅ ପିଲାଙ୍କ ସଂଖ୍ୟା is equal କେତେ ହେବ? 3/4 ଗୁଣ ଏକ୍ସ ଗୁଣନ 3/4 is equal 3 X Bai 4। ତାହେଲେ ସେ କ'ଣ ଦେଇଛି? ଝିଅ, ସରି, ଶ୍ରେଣୀରେ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ହେଲେ ଏ ଦୁଇଟି ଯାକ ସଂଖ୍ୟା ଯଦି ମିଶାଇବା, ପୁଅ ପିଲାଙ୍କ ସଂଖ୍ୟା ଏବଂ ଝିଅ ପିଲାଙ୍କ ସଂଖ୍ୟା, 49 ଆମର ଆସିବ ମୋଟ ପିଲା ସଂଖ୍ୟା। ଏକ୍ସ ପ୍ରଶ୍ନାନୁସାରେ ଲେଖିବା, ପ୍ରଶ୍ନାନୁସାରେ x plus 3x by 4 is equal 49, which implies x, ଏଠି LCM କେତେ ବାହାରିବ? 4। L 4x plus 3x is equal 49, which implies 7x by 4 is equal 49, which implies 7x is equal 49 into 4, which implies x is equal to 49 into 4 by 7. 7 ସତା କେତେ ହେବ? 49, 7 ଚଉକୁ 28। କେତେ ଆସିଲା ଆମର? X is equal to 28। ତା ଅର୍ଥ ଝିଅ ପିଲାଙ୍କ ସଂଖ୍ୟା ଆମର ଆସିଲା 28। ହଁ, କେବଳ ଝିଅ ପିଲାଙ୍କ ସଂଖ୍ୟା ନିର୍ଣ୍ଣୟ କର କହିଛି, ହେଲେ ଉତ୍ତର ଆସିଲା ଆମର 28। ଲେଖିବା ଦେରଫୋର୍ ଝିଅଙ୍କ ସଂଖ୍ୟା 28 ହେଲା। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 44। ଗୋଟିଏ କୋଣ ଓ ଏହାର ଅନୁପୂରକ କୋଣ ମଧ୍ୟରେ ଅନ୍ତର 10 ଡିଗ୍ରୀ ହେଲେ, ଗୋଟିଏ କୋଣ ଆଉ ତା'ର ଅନୁପୂରକ କୋଣ ମଧ୍ୟରେ ଅନ୍ତର, ଆମେ ଯଦି କୋଣ ଦୁଇଟିକୁ ମାଇନସ୍ କରିବା ତାହେଲେ 10 ଡିଗ୍ରୀ ଆସିବ। ହେଲେ କୋଣଟିର ପରିମାଣ ଆମେ କେତେ ବାହାର କରିବା? ହେଲେ କୋଣ ଦ୍ୱୟର ପରିମାଣ, ଦୁଇଟି ଯାକ କୋଣର ପରିମାଣ ବାହାର କରିବା। ମନେକର ଲେଖିବା, ପ୍ରଥମେ ଲେଖିବା ମନେକର ଗୋଟିଏ କୋଣ ଏକ୍ସ, ମନେକର ଗୋଟିଏ କୋଣ ଏକ୍ସ, ଅନ୍ୟ କୋଣଟି କେତେ ହେବ? ଅନ୍ୟ କୋଣଟି ଅନୁପୂରକ କୋଣ ମାନେ କ'ଣ? ଅନୁପୂରକ କୋଣ ମାନେ ଦୁଇଟି କୋଣ, ଯେଉଁ ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି କେତେ 90 ଡିଗ୍ରୀ ହେବ, ସେଇ ଦୁଇଟି କୋଣକୁ ପରସ୍ପରର ଅନୁପୂରକ କୋଣ କୁହାଯାଏ। ତେଣୁ 90 ଡିଗ୍ରୀ ମାଇନସ୍ ଏକ୍ସ ହେବ, ଅନ୍ୟ କୋଣଟି 90 ଡିଗ୍ରୀ ମାଇନସ୍ ଏକ୍ସ। କୋଣ ଦୁଇଟା ମଧ୍ୟରେ ଅନ୍ତର କେତେ? 10 ଡିଗ୍ରୀ। ତାହେଲେ ମାଇନସ୍ କରିଦେବା, X minus 90 degree minus X is equal 10 degree. ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା ଏଠି, ପ୍ରଶ୍ନ ଅନୁସାରେ X minus 90 degree minus X is equal to 10 degree, which implies x minus 90 degree plus x, ମାଇନସ୍ଟା କ'ଣ ହେବ? ପ୍ଲସ୍ ହେଇଯିବ, is equal to 10, is equal to, which implies x x କେତେ ହେଲା? 2x, 2x minus 90 is equal to 10, which implies 2x is equal to 10 plus 90 is equal, which implies x is equal to 100 by 2 is equal 50 degree. ଉତ୍ତର ଆସିଲା ଆମର କେତେ? 50 ଡିଗ୍ରୀ। ଏକ୍ସର ମୂଲ୍ୟ ଆସିଲା 50 ଡିଗ୍ରୀ। ଗୋଟିଏ କୋଣ 50, ଅନ୍ୟ କୋଣଟି 90 ମାଇନସ୍ 50, ଅନ୍ୟ କୋଣଟି କେତେ ହେବ? ଦେରଫୋର୍ ଲେଖିବ ଅନ୍ୟ କୋଣଟି is equal to 90 minus 50 is equal to 40 degree. Okay, ହେଇଗଲା। ଆଚ୍ଛା ପିଲାମାନେ, ଏଇଠି ଆମର ଭିଡ଼ିଓକୁ ବିରାମ ଦେବା। ପୁଣି ଆମର ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ନମ୍ବର 45 ଠାରୁ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଆଦୌ ଭୁଲିବନି। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.